Good morning, students. ଆଜିର ଆମ କ୍ଲାସ୍ ଡିସ୍କସନ୍ କରିବା ପ୍ରୋଗ୍ରାମିଂ ମେଥଡୋଲୋଜି ବା ଆମେ କେମିତି ପ୍ରୋଗ୍ରାମ ଡିଜାଇନ୍ କରିପାରିବା। ମୁଁ ତୁମକୁ କହିଥିଲି ଯେ software is a collection of programs and program is a set of instructions. ଦେଖ, ସୋ ସଫ୍ଟୱେୟାର ଡିଜାଇନ୍ କରିବା ହେଲେ ଆମେ ପ୍ରୋଗ୍ରାମ ଲେଖିବା ଦରକାର। ପ୍ରୋଗ୍ରାମ ଲେଖିବା ହେଲେ ଆମେ ପ୍ରୋଗ୍ରାମର ଇନଷ୍ଟ୍ରକ୍ସନ ଜାଣିଥିବା ଦରକାର। ଯେମିତି ଫର ଏକ୍ଜାମ୍ପଲ ଆମେ ଗୋଟେ ରଚନା ଲେଖିବା, ରଚନା ଲେଖିଲେ ରଚନାର ଉପକ୍ରମ ବା ତାର ପ୍ରତିଟି ସେଣ୍ଟେନ୍ସ ଜାଣିବା ଦରକାର। ସେମିତି ପ୍ରତିଟି ସେଣ୍ଟେନ୍ସ ଲେଖିବା ହେଲେ ତାର ୱାର୍ଡ ଗୁଡ଼ିକୁ ଜାଣିବା ଦରକାର। ଆମେ ୱାର୍ଡ ଗୁଡ଼ିକୁ ମିଶାଇକି ଆମେ ସେଣ୍ଟେନ୍ସ କ୍ରିଏଟ୍ କଲୁ ବା ବାକ୍ୟ ଗଠନ କଲୁ। ତାପରେ and assembling those sentences ବା collection of those sentences will create the essay ବା ଆମେ ରଚନା ଲେଖିପାରିଲୁ। ଏବେ ଏଠି ବି ଠିକ୍ ସେଇ ଟାଇପ୍ର ଜିନିଷ ଅଛି ଯେ ଆମେ କେମିତି ଗୋଟେ ସଫ୍ଟୱେୟାର ବା ପ୍ରୋଗ୍ରାମ ତିଆରି କରିବା, how to design a program. There are different types of programming languages, ଯେମିତି ଆମର C ଅଛି, C++, ତମେ ଏଗୁଡ଼ା ସବୁ ନାଁ ଜାଣିଥିବ, C, C++, Java, .NET, PHP, Oracle, ତାପରେ Sybase, Python, ଏସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ନାଁ ସବୁ। ଯେମିତି ଆମେ ବାକ୍ୟ ଗଠନ କରୁଛୁ ବା ଶବ୍ଦ ନେଇ ବାକ୍ୟ ଗଠନ କରୁଛୁ, କୋଉଥିରେ? ଇଂଲିଶ ଲାଙ୍ଗୁଏଜରେ କରିପାରିବା, ଓଡ଼ିଆ ଲାଙ୍ଗୁଏଜରେ କରିପାରିବା, ସାଂସ୍କ୍ରିଟରେ କରିପାରିବା, ହିନ୍ଦୀରେ କରିପାରିବା। ସେମିତି ଯେମିତି ଡିଫରେଣ୍ଟ ଲାଙ୍ଗୁଏଜେସ୍ ୟୁଜ୍ କରାହେଉଛି, ସେମିତି ଏଠି କମ୍ପ୍ୟୁଟର ପ୍ରୋଗ୍ରାମ ତିଆରି କରିବା ଡିଫରେଣ୍ଟ ଲାଙ୍ଗୁଏଜେସ୍ ଅଛି। ସେ ଲାଙ୍ଗୁଏଜ ଗୁଡ଼ିକ ହେଲା C, C++, Java, .NET, PHP, Oracle, C#, C#, MySQL, ତାପରେ Python, different type programming language. ଯେମିତି ମୁଁ ଓଡ଼ିଆ ୟୁଜ୍ କରୁଛି, କିଏ କେଉଁ ଲାଙ୍ଗୁଏଜ ୟୁଜ୍ କରି କରିପାରିବ। ସୋ ଯେମିତି ଫର୍ ଏକ୍ଜାମ୍ପଲ୍ ଆମର ଫେସବୁକ୍ ସାଇଟ୍ଟା ଆମର ଜାଭାରେ ତିଆରି ହେଇଛି। ଆଉ ଆମର ଗୁଗୁଲଟା ଆମର C ଆଉ C++ use କରି ତିଆରି କରାହେଇଛି। ସୋ ଆମ Windows operating system, that operating system was created using C and C++. ତେଣୁ ଆମ ଯେଉଁ ଡାଟାବେସ୍ ସର୍ଭର ଅଛି, ୟୁଟ୍ୟୁବ୍ ଅଛି, the servers are created using MySQL, Oracle. So କୋଉଠି କୋଉ ଟାଇପ୍ର ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ୍ କରାହେଉଛି ସେଇଟା ଆମେ ଜାଣିବା ଦରକାର ଆଉ ସେଇ ଅନୁସାରେ ପ୍ରୋଗ୍ରାମିଂ ତିଆରି କରିବା ଦରକାର। ବୁଝିଲା? ଏବେ ଆମେ ପ୍ରୋଗ୍ରାମ କହିଲେ ପ୍ରୋଗ୍ରାମ ତିଆରି କରିବା, କିନ୍ତୁ ଆମେ ତ ଡାଇରେକ୍ଟ ପ୍ରୋଗ୍ରାମ କରିପାରିବା। ମୋତେ ଏଇନେ କୁହାହବ ଯେ ରାଇଟ୍ ଡାଉନ୍ ଏ ପ୍ରୋଗ୍ରାମ, ଗୋଟେ ପ୍ରୋଗ୍ରାମ ଲେଖ, ଏଇ କାମ ପାଇଁ ଏ ପ୍ରୋଗ୍ରାମ ଲେଖ। ମୁଁ ଡାଇରେକ୍ଟ କମ୍ପ୍ୟୁଟର ଧରି ବସି ପଡ଼ିବିନି, ମୋତେ ପ୍ରଥମେ ୱାର୍କଆଉଟ୍ କରିବାକୁ ପଡ଼ିବ। I have to first workout using pen and paper. ପ୍ରଥମେ ପେନ୍ ଆଣ୍ଡ ପେପର ରଖିବି, ପେନ୍ ପେପର ୟୁଜ୍ କରିକି ଦେଖ ଏଇଟା କଲେ ଏଇଆ ହେବ, ଏଇଟା କଲେ ଏଇଆ ହେବ, ଏଇଟା କଲେ ବେଷ୍ଟ ହେବ, ଏଇଟା କଲେ ମୋଷ୍ଟ ହେବ, ଏଇ ଟାଇପ୍ର କରି କରି ଚାଲିବି। ଲାଷ୍ଟକୁ ଦେଖିଲି ଯେ ଏଇ ମେଥଡ଼ଟା କଲେ ସବୁଠୁ ଭଲ ହେଉଛି ପେନ୍ ପେପର ୟୁଜ୍ କରିକି, ତାପରେ ତାକୁ ନେଇ ଇମ୍ପ୍ଲିମେଣ୍ଟ କରିବି। ସୋ ଗୋଟେ ପ୍ରୋଗ୍ରାମ ମାନେ କ'ଣ? ଗୋଟେ ପ୍ରୋଗ୍ରାମର ସଲ୍ୟୁସନଟା କୁହାହେଉଛି ତାର ପ୍ରୋଗ୍ରାମ ବୋଲି କୁହାହେଉଛି। ମୋତେ ଗୋଟେ ଜିନିଷ ଅପଲୋଡ଼ କରିବାର ଅଛି, ତା ପାଇଁ ପ୍ରୋଗ୍ରାମ ଲେଖିବି। ତାହେଲେ ପ୍ରୋବ୍ଲେମ ହେଲା ଯେ ମୁଁ କେମିତି ଅପଲୋଡ଼ କରିବି, ଆଉ ତା ସଲ୍ୟୁସନ୍ ହେଲା ଯେ ଅପଲୋଡ଼ କରିବା ପାଇଁ ମୁଁ ଏଇ ସବୁ ଜିନିଷ ଦେଇ ଯାଇପାରିବି, ଏଇ ସବୁ ପ୍ରୋଗ୍ରାମ ଲେଖିପାରିବି, ଏଇ ସବୁ ଇନଷ୍ଟ୍ରକ୍ସନ ଲେଖିବି। So I have to first identify the problem. ପ୍ରଥମେ ପ୍ରୋବ୍ଲେମ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, ସେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା। ଡିଫରେଣ୍ଟ we, ଗୋଟେ ପ୍ରୋବ୍ଲେମର ଡିଫରେଣ୍ଟ ସଲ୍ୟୁସନ୍ ଅଛି, ମୋ ସଲ୍ୟୁସନ୍ ବାହାର କରିବାକୁ ପଡ଼ିଲା। ଆଉ ସେ ସଲ୍ୟୁସନ୍ସକୁ ସବୁ ଦେଖିଲି, ତା ଦେହରୁ କେଉଁଟା ବେଷ୍ଟ ଫିଜିବଲ୍ ସଲ୍ୟୁସନ୍, ସେଇଟାକୁ ମୁଁ ୟୁଜ୍ କରିକି ପ୍ରୋଗ୍ରାମ ତିଆରି କରିବି। ଏ ସବୁଠୁ ଏଫିସିଏଣ୍ଟ ହେବ ଏଇଟା। ବୁଝିଲା ଏବେ? ତ ଆମେ ସେଇ ଯେଉଁ ସଲ୍ୟୁସନଟାକୁ ଯଦି ରିପ୍ରେଜେଣ୍ଟ କରିବା ଡାଇଗ୍ରାମରେ, if we'll represent the solution of a program in diagrammatically, then that will be known as flow chart. The flow chart ବୋଲି କୁହାଯିବ। Okay, so what is flow chart? ଆମେ ଆଜି mainly flow chart ବିଷୟରେ ପଢିବା। So what is flow chart? It is the diagrammatical representation of step by step solution of a program. ଗୋଟେ ପ୍ରୋଗ୍ରାମର step by step solution ଯଦି କରିବା ଆମେ, ତାକୁ କୁହାଯିବ ଫ୍ଲୋ ଚାର୍ଟ ବୋଲି।
ତାକୁ ଯଦି ଡାଇଗ୍ରାମ ରିପ୍ରେଜେଣ୍ଟ କରିଥିବା, ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ହେଉଛି, ତାକୁ ଖାତା ପେନ୍ ୟୁଜ୍ କରି, ଡାଇଗ୍ରାମ ୟୁଜ୍ କରି ଆମେ ସଲ୍ୟୁସନ୍ କଲେ ତାକୁ କୁହାଯିବ ଫ୍ଲୋ ଚାର୍ଟ ବୋଲି କୁହାଯିବ। ଫ୍ଲୋ ଚାର୍ଟ ପାଇଁ ସିମ୍ପଲ ଜିନିଷ, ମୋତେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାର ଅଛି। ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା ହେଲେ ମୋତେ ସଲ୍ୟୁସନ୍ କ'ଣ, ମୁଁ ଜାଣିଛି ତାର ଫର୍ମୁଲା ହେଲା PTR by 100. Simple interest is PTR by 100, principal into time into rate of interest by 100, ବା ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100 ହେଲେ ସରଳ ସୁଧ ବାହାରିବ। ତେଣୁ ମୋର ଦରକାର କ'ଣ କ'ଣ ଏଠି? ମୋର ଇନପୁଟ୍ ଦରକାର ତିନିଟା, ମୋର ମୂଳଧନ ଦରକାର, ହାର ଦରକାର, ସମୟ ଦରକାର। ଏ ତିନିଟା ହେଲେ ଯାଇକି ମୁଁ ସରଳ ସୁଧ ବାହାର କରିପାରିବି। ସୋ ଇନପୁଟ୍ ଏଇ ତିନିଟା ଦରକାର। ପ୍ରୋସେସ୍ ହେଲା PTR by 100, ବାହାରିବ ସରଳ ସୁଧ। ସୋ ଏତିକି ଜିନିଷ ମୋତେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଇନପୁଟ୍ କ'ଣ କ'ଣ ଦେବାକୁ ପଡ଼ିବ, ପ୍ରୋସେସ୍ କ'ଣ କ'ଣ ଅଛି, କିଛି କଣ୍ଡିସନ୍ ଅଛି ନା ନାହିଁ, ଆଉ କିଛି ଆଉ ଆଉଟପୁଟ୍ କ'ଣ ବାହାରିବ, ପ୍ରୋସେସ୍ ପରେ ଆଉଟପୁଟ୍ କ'ଣ ବାହାରିବ। ସୋ ତା ପାଇଁ ଆମେ କିଛିଟା ସିମ୍ବଲ୍ସ ୟୁଜ୍ କରୁ। We use some symbols for the flow chart. ଯେମିତି ସିମ୍ବଲ୍ସ କ'ଣ କ'ଣ ଅଛି? ଏଇଟା ହେଲା ଓଭାଲ ସିମ୍ବଲ, ଏହାକୁ ଓଭାଲ ସିମ୍ବଲ ବୋଲି କୁହାଯାଏ, ଯୋଉଟାକି ଇନପୁଟ୍ ବା ଆଉଟପୁଟ୍ ପାଇଁ ୟୁଜ୍ କରାଯାଏ। ଏଥିରେ ଆମେ ଇନପୁଟ୍ ଦେଇପାରିବା, ଆଉଟପୁଟ୍ ଏଇଥିରେ ବାହାରିବ। ସରି, ଏଇଟା ହେଲା, ଏଇଟା ଇନପୁଟ୍ ଆଉଟପୁଟ୍, ଏଇଟା ହେଲା ଟର୍ମିନେଟର ସିମ୍ବଲ। ଏଇଟା ହେଲା ଟର୍ମିନେଟର ସିମ୍ବଲ ବୋଲି କୁହାଯାଏ, ମାନେ ଏଇଟା ଷ୍ଟାର୍ଟ ହବ ଆଉ ଏଣ୍ଡ ହବ, ଷ୍ଟାର୍ଟିଂ ଏଇଥିରେ, ଏଣ୍ଡିଂ ଏଇଥିରେ। ତାପରେ ଏଟା ଓଭାଲ ସିମ୍ବଲଟା ବା ଅଣ୍ଡାକୃତି ସିମ୍ବଲ, ଏଇଟା ହେଲା ପାରାଲେଲୋଗ୍ରାମ ସିମ୍ବଲ। ପାରାଲେଲୋଗ୍ରାମ ଆମର ସାମାନ୍ତରିକ ଚିତ୍ର। ଏଇଟା ୟୁଜ କରାଯାଏ ଇନପୁଟ और ଆଉଟପୁଟ ପାଇଁ, ଇନପୁଟ ଦେବା ପାଇଁ, ଆଉଟପୁଟ ବାହାରିବା ପାଇଁ ଏଇଟା ୟୁଜ କରାଯାଏ। ଏଇଟା ହେଲା ଆମର ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲ ୟୁଜ କରାଯାଏ ପ୍ରୋସେସ ପାଇଁ। ଏଟା ହେଲା ରମ୍ବସ୍। ରମ୍ବସ୍ ସିମ୍ବଲ ୟୁଜ କରାଯାଏ ଡିସିସନ ପାଇଁ। ଏଟା ହେଲା କନେକ୍ଟର ସିମ୍ବଲ ବା ଫ୍ଲୋ ଲାଇନ। ସୋ ବେସିକାଲି ଆମକୁ ଏଇଗୁଡ଼ାକ ମନେ ରଖିବାକୁ ପଡ଼ିବ। ଆହୁରି ଅଧିକା ଅଛି, ଗୋଟେ ପେଜର ଆଉ ପେଜକୁ କେମିତି କନେକ୍ଟ କରାହେଉଛି, କନେକ୍ଟର ସିମ୍ବଲ ଅଛି, ମୁଁ କହିବି ସେଇଟା। ସୋ ଏଇଟା ଟର୍ମିନେଟର, ମାନେ ଏଇ ସିମ୍ବଲରେ ଆରମ୍ଭ ହବ, ଏଇ ସିମ୍ବଲରେ ସରିବ, ମାନେ ସବୁ ଫ୍ଲୋ ଚାର୍ଟ ଷ୍ଟାର୍ଟ ହବ ଏଇ ସିମ୍ବଲ, ସରିବ ଏଇ ସିମ୍ବଲରେ। ଇନପୁଟ ବା ଆଉଟପୁଟ, ମତେ ଯଦି କିଛି ଇନପୁଟ ଦେବାକୁ ହଉଛି, ମୁଁ କିଛି ଇନପୁଟ ଦେଇଦେବି, ମୁଁ କହିଲି ସିମ୍ପଲ ଇଣ୍ଟରେଷ୍ଟ ବାହାର କଲେ PTR by 100, ମୋର PTR input ହବ। ସୋ ଇନପୁଟ ଦିଆହବ ଏଇ ସିମ୍ବଲରେ, ସାମନ୍ତରିକ, ଏଇଟା ସାମନ୍ତରିକ ଚିତ୍ର ବା ପାରାଲେଲୋଗ୍ରାମ। ଇନପୁଟ ଦିଆହବ ଏଇ ସିମ୍ବଲରେ, ଆଉଟପୁଟ ବି ବାହାରିବ ଏଇ ସିମ୍ବଲରେ। ଯେମିତି ଆଉଟପୁଟ ହେଲା କ'ଣ, ଆମର ସିମ୍ପଲ ଇଣ୍ଟରେଷ୍ଟ ବାହାରିଲା। ପ୍ରୋସେସ କ'ଣ? PTR by 100। ପ୍ରୋସେସଟା ଲେଖା ହବ ଆମର ରେକ୍ଟାଙ୍ଗେଲ, ବୁଝିଗଲା? ଆଉ ଡିସିସନ, ଯଦି କିଛି decision A greater than B, B greater than A, ଯଦି କିଛି ଡିସିସନ ଅଛି ତାହେଲେ ତାକୁ ଏଇ ସିମ୍ବଲ ଲେଖାଯିବ। ଏଇଟା କନେକ୍ଟର, ଦିଟା ଜିନିଷ ଯୋଡ଼ିବା ପାଇଁ ଏଇ ସିମ୍ବଲଟା ୟୁଜ୍ କରାଯାଏ। ମୁଁ ଗୋଟେ ସିମ୍ପଲ ପ୍ରୋଗ୍ରାମ ୟୁଜ୍ କରି ତମକୁ ବୁଝାଉଛି କେମିତି ଆମେ ଫ୍ଲୋ ଚାର୍ଟ ୟୁଜ୍ କରିବା। To add two numbers, ଦିଟା ନମ୍ବର ଆଡ୍ କରିବା। ସୋ ଫାର୍ଷ୍ଟ ମୁଁ କହିଥିଲି ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଦିଟା ନମ୍ବର ଆଡ୍ କରି ମାନେ ମୋର ଇନପୁଟ ଦିଟା ନମ୍ବର ଦରକାର। I need two numbers, ଦିଟା ନମ୍ବର ଇନପୁଟ ଦରକାର। ସୋ ଇନପୁଟ ପାଇଁ ଏଇ ସିମ୍ବଲଟା ୟୁଜ କରାଯାଏ। ମୁଁ ଲେଖିଲି ଇନପୁଟ। ଇନପୁଟ ଲେଖି ହବ, ଆଉଟପୁଟ ଲେଖି ହବ, ବା ରିଡ୍ ଲେଖି ହବ, ରାଇଟ୍ ଲେଖି ହବ। ମୁଁ ଏଠି ରିଡ୍ ରାଇଟ୍ ୟୁଜ କରୁଛି। ରିଡ୍, ରିଡ୍ ମାନେ ପଢିବା। ରିଡ୍ a, b, ମୁଁ a b read କଲି। ପ୍ରୋସେସ କ'ଣ କରିବି? ପ୍ରୋସେସ ପାଇଁ ଆମର ରେକ୍ଟାଙ୍ଗେଲ ୟୁଜ କରାଯାଏ। Sum is equal to a plus b। Sum ବାହାରିଗଲା। ଏବେ ଆଉଟପୁଟ, ଆଉଟପୁଟ ପାଇଁ ରାଇଟ୍ ଲେଖ ବା ଆଉଟପୁଟ ଲେଖ, ଯାହା ବି ଲେଖ, ରାଇଟ୍, ରାଇଟ୍ ସମ୍ ସରିଲା, ଷ୍ଟାର୍ଟ ଏଣ୍ଡ। ଯଦି ଦେଖ ଷ୍ଟାର୍ଟ ହେଲା, Read A B, ମନେକର ମୁଁ ଏଠି 3 ଦେଲି, ଏଠି 4 ଦେଲି, ଏ ଆଉ ବି ର ଭ୍ୟାଲ୍ୟୁକୁ ମୁଁ ରିଡ୍ କଲି। ତାପରେ sum is equal to a plus b, sum is a plus b ମାନେ ଏଠି 3 ଅଛି 4, 3 plus 4 କେତେ ହେଇଗଲା? 7 ହେଲା। ପ୍ରୋସେସ ହେଲା 7, ମାନେ ଦିଟା ଆଡିସନ ହେଇକି 7 ହେଲା। ରାଇଟ୍ ସମ୍ ବା ଆଉଟପୁଟ ସମ୍, ସମ୍ କେତେ ଅଛି? 7। ସୋ 3 4 ନେଲା, ତା ମିଶେଇଲା, ତା ଆଉଟପୁଟ ଦେଖେଇଲା ସମ୍ ବା ତାକୁ 7 କରି ଦେଖେଇଲା। So this is the process. ଆମେ ଏଠି ଟର୍ମିନେଟର ସିମ୍ବଲ ୟୁଜ କଲେ, ଷ୍ଟାର୍ଟ, ଏଇଟା ଏଣ୍ଡ, ରିଡ୍ କଲୁ, ପ୍ରୋସେସ କଲୁ, ଆଉଟପୁଟ କଲୁ। ଆମର ସବୁବେଳେ ଗୋଟେ ଫ୍ଲୋ ଚାର୍ଟରେ ବା ଗୋଟେ ପ୍ରୋବ୍ଲେମ ସଲଭିଂ ଆଲଗୋରିଦମ ଦେଖିବା ଯେ ଆମର ଇନପୁଟ କ'ଣ ରହିବ, ପ୍ରୋସେସ କ'ଣ ରହିବ ଆଉ ଆଉଟପୁଟ କ'ଣ ରହିବ। ଏତିକି ଜିନିଷ ମନେ ରଖିଲେ ଆଉ ସବୁ ଜିନିଷ ହେଇଯିବ। ସେ ସିମ୍ପଲ ଇଣ୍ଟରେଷ୍ଟଟା କହୁଛି କେମିତି କରିବା ବୋଲି। To find simple interest. ଆଚ୍ଛା, ସିମ୍ପଲ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? ସିମ୍ପଲ ଇଣ୍ଟରେଷ୍ଟ ଫର୍ମୁଲା ହେଲା PTR by 100। ମୋର P ଦରକାର, T ଦରକାର, R ଦରକାର, ବାହାରିବ SI, simple interest ବାହାରିବ। ମାନେ ଏ ତିନିଟା ହେଲା ଇନପୁଟ ବା ଏ ତିନିଟାକୁ ରିଡ୍ କରିବି, ଏଇଟା ହେଲା ଆଉଟପୁଟ ବା ଏଇଟା ରାଇଟ୍ କରିବି, ଏଇଟା ହେଲା ପ୍ରୋସେସ। ବୁଝିଲା କ୍ଲିୟର? ସୋ ମତେ ଏଇ ତିନିଟା ଜିନିଷ ନେଇ କରିବାର ଅଛି। ସୋ ମତେ ଇନପୁଟ ଦରକାର। ଫାର୍ଷ୍ଟ ଷ୍ଟାର୍ଟ ହେଲା ଆମର ଷ୍ଟାର୍ଟ, ତାପରେ ଇନପୁଟ ଦେବି। ଇନପୁଟ ପାଇଁ ସିମ୍ବଲ ୟୁଜ କରାଯାଏ, ମୁଁ ଇନପୁଟ ଦେବି। ଇନପୁଟ ପାଇଁ କ'ଣ ଲେଖିବି? ରିଡ୍ T T R, ତିନିଟା ରିଡ୍ କଲି। ପ୍ରୋସେସ କ'ଣ ଦେବି? ପ୍ରୋସେସ ପାଇଁ rectangular symbol, SI is equal to P into T into R by 100। ଏବେ ଆଉଟପୁଟ କୋଉଟା ଦେଖିବି? ଆଉଟପୁଟ TTR ଦେଖିବି ନା, ଆଉଟପୁଟ ଦେଖିବି କ'ଣ? SI ଦେଖିବି। ସୋ ରାଇଟ୍ SI ସରିଗଲା, ଷ୍ଟପ୍ ବା ଏଣ୍ଡ ଯାହା ଲେଖିପାରିବେ। ସୋ ମୁଁ ଏଠି ଷ୍ଟାର୍ଟ କଲି, PTR ଭ୍ୟାଲୁର ମୁଁ ଇନପୁଟ ନେଲି, ପ୍ରୋସେସ କରିକି PTR କୁ ମଲ୍ଟିପ୍ଲାଏ କରି 100 ଡିଭାଇଡ କରିକି SI ବାହାର କଲି, SI ଟା ଦେଖେଇଦେଲି। ସୋ ଏଠି ଷ୍ଟାର୍ଟିଂ ହେଲା, ଡାଟା ରିଡ୍ କଲି ବା ଇନପୁଟ ଦେଖିଲି କ'ଣ ଅଛି, ପ୍ରୋସେସ କ'ଣ ହେଲା, ଆଉଟପୁଟ କ'ଣ ହେଲା, ସରିଲା। ଏତିକି ଜିନିଷ ମନେ ରଖିବାର ଅଛି। ଆମର ଷ୍ଟାର୍ଟିଂ ହବ, ପ୍ରୋସେସ ପାଇଁ କ'ଣ କ'ଣ ଇନପୁଟ ଦରକାର, ପ୍ରୋସେସ ହେଲା ପରେ କ'ଣ ଆଉଟପୁଟ ବାହାରିବ ମୋ ସେଇଟା ଦରକାର, ପ୍ରୋସେସିଂଟା କ'ଣ ହବ। So this is what algorithm is or flow chart is. Flow chart ଆମେ ଥରେ ଖାତାରେ ଡିଜାଇନ କରିଦେଲେ ଆମେ କମ୍ଫର୍ଟେବଲି ଏଇଟା ପ୍ରୋଗ୍ରାମ କମ୍ପ୍ୟୁଟର ୟୁଜ କରିକି, ଆଇଦର ସେଟା ସି ପ୍ରୋଗ୍ରାମ ହଉ କି C++ ହଉ, ଫଣ୍ଡାମେଣ୍ଟାଲ କ୍ଲିୟର ଦରକାର। ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲେ ଆମେ ଯେକୌଣସି ପ୍ରୋଗ୍ରାମ ଆମେ କରିପାରିବା। ସେ ସି ହଉ, C++ ହଉ, ଯେକୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଆମେ ୟୁଜ କରି ପ୍ରୋଗ୍ରାମ କରିପାରିବା। ସୋ I Hope ଯେ ଆଜି କ୍ଲାସ୍ ତମେ ଠିକ୍ ସେ ବୁଝିପାରୁଛ what is flow chart. So recent ଏବେ ଯେଉଁ କ୍ଲାସ୍ ଆମେ ପଢ଼ିବା, ଫ୍ଲୋ ଚାର୍ଟ ଡିଜାଇନ ପଢ଼ିବା, କେତେ ପ୍ରକାର ଫ୍ଲୋ ଚାର୍ଟ ଅଛି, କେମିତି ଫ୍ଲୋ ଚାର୍ଟ ତିଆରି କରାଯିବ, ଡିସିସନ ମେକିଂ ଫ୍ଲୋ ଚାର୍ଟ କ'ଣ, ବଡ଼ ପ୍ରୋଗ୍ରାମ କେମିତି କରିବା। ସୋ ଆସ୍ତେ ଆସ୍ତେ ଆମେ ଭିତରକୁ ଯିବା। So thank you very much for the class. ଯଦି କିଛି ବି ଡାଉଟ୍ ହୁଏ ତୁମର, ତାହେଲେ ମୋତେ କମେଣ୍ଟ କରିପାରିବ ୟୁଟ୍ୟୁବ ଚ୍ୟାନେଲରେ ବା ତମେ ଡାଉଟ୍ ପଚାରି ପାରିବ ଅର୍ ହ୍ୱାଟ୍ସଆପ୍ରେ ମୋତେ କିଛି ଡାଉଟ୍ ପଚାରି ପାରିବ। Thanks a lot. Stay home, stay safe.